ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ନିକଟରୁ ଆସିଛି। ତ 633 ଅଛି ଚିଠି ନମ୍ବର। 18/1/2025ରେ ଏଇ ଚିଠିଟି ଆସିଛି। ତ ମିସ୍ ଅନନ୍ୟା ଦାସ ଆଇଏଏସ୍ ଯିଏ ଅଛନ୍ତି, ଷ୍ଟେଟ୍ ଏସ୍ପିଡି ଯିଏ ଅଛନ୍ତି, State Project Director, to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, regarding conduct of summative assessment 2 during 2025। ତ ବର୍ତ୍ତମାନ ଆସିଗଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କାର୍ଯ୍ୟଭାର। ତ ଯାହା ଅପେକ୍ଷା ଥିଲା, ବର୍ଷକର ଯେଉଁ ପାଠ ପଢ଼େଇଛନ୍ତି ଆପଣ, ତାହାର ଏଠାରେ ଆସିବାକୁ ଯାଉଛି। ମୂଲ୍ୟାୟନ କରିବାର ସମୟ ଆସିସାରିଛି। ତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। Inviting reference subject cited above, I am enclosing here the scheduled of activity summative assessment 2, ଯେଉଁଟାକି SA 2 at annexure 1. I am to say that summative 2 for class 1 to 8 during 2025 has been tentatively scheduled to be held from 17 to 22 March ମଧ୍ୟରେ କରାଯିବାର ସମ୍ଭାବନା ଅଛି। ତ ଟେଣ୍ଟାଟିଭଲି ଆପ୍ରୋକ୍ସିମେଟଲି ସେମାନେ ଡେଟ୍ ଗୋଟେ କରୁଛନ୍ତି 17 ଟୁ 22 ମାର୍ଚ୍ଚ ପର୍ଯ୍ୟନ୍ତ। ତାରି ଭିତରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ତ ଏଥିରେ କ'ଣ କ'ଣ ଗାଇଡ଼ଲାଇନ୍ ରହୁଛି, କେବେ କୋଶ୍ଚିନ୍ ପ୍ରିପାରେସନ୍ ହେବ, କେବେ କ'ଣ ହେବ, ତାର ଡିଟେଲ୍ସ ଏଠାରେ ଅଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ 2 ଜାନୁଆରୀ 2025ରୁ ରେସ୍ପନ୍ସିବଲ୍ ରହିବେ ଟିବିପିଏମ୍। ତ ଯାହାକି ସେ କଷ୍ଟ ଏଷ୍ଟିମେଟ୍ କରିବେ ପ୍ରିଣ୍ଟିଂ ଅଫ୍ ସୋମାଟିଭ୍ 2 ଆସେସମେଣ୍ଟର। ତାପରେ purchase of committee meeting inviting representative of director ରହିବେ। ତ T and SCERT D ରହିବେ। 4 ଜାନୁଆରୀ 2025ରେ ଓସେପା ରେସ୍ପନ୍ସିବଲ୍ ହେବେ। ତାପରେ ଫାଇନାନ୍ସ ଆସୋସିଏସନ୍ ଓସେପାର ତାର 8 ଜାନୁଆରୀରେ ବସିବ, ଯାହାକି କେତେ ଟେଣ୍ଡର ହେବ ଡିଷ୍ଟ୍ରିକ୍ଟ ଲେଭେଲ ଟୁୱାର୍ଡ଼ସ୍ ପ୍ରିଣ୍ଟିଂ, ଡିଷ୍ଟ୍ରିବ୍ୟୁସନ୍ ଏସବୁ ବିଷୟରେ। ତାପରେ ଲେଟର ଟୁ ଡିଓ ଡିପିସି କରାଯିବ 10 ଜାନୁଆରୀ 2025 ଓସେପାକୁ, ତା ରେସ୍ପନ୍ସିବଲ୍ ରହିବେ। ଇସ୍ୟୁ ହେବ ଅଲ୍ ଡିଓ କମ୍ ଡିପିସିକୁ further regarding printing summative 2 question papers 20 January 2025 all DO cum ଡିପିସିକୁ। ତାପରେ preparation of summative 2 questions and submission of CD and OSEPA। ତ ଓସେପାକୁ ତାପରେ ଦେବେ 5 ଫେବୃଆରୀରେ ଓସେପା ପାଖ ନିକଟରେ ପହଞ୍ଚିବ, ଯାହାକି ଟି ଆଣ୍ଡ ଏସ୍ସିଆର୍ଟିର ରେସ୍ପନ୍ସିବଲ୍ ରହିବେ। Selection of vendor printing of summative 2 questions prepare। ତ ତାପରେ ଯାଇକି ପ୍ରିଣ୍ଟିଂ ହେବ 5 ଫେବୃଆରୀରେ। ଅଲ୍ ଡିଓ କମ୍ ଡିପିସି ସେମାନେ ଦାୟିତ୍ୱ ରହିବେ। ଇସ୍ୟୁ ଅଫ୍ ଏସ୍ଓ ଗାଇଡ଼ଲାଇନ୍ସ, ତାପରେ ଏସ୍ଓପି ଜାରି ହେବ। ଗାଇଡ଼ଲାଇନ୍ ସୋମାଟିଭ୍ 2ର 7 ଫେବୃଆରୀ ତାର ରେସ୍ପନ୍ସିବଲ୍ ଓସେପା ରହିବେ। Placement of order vendor printing summative 2 questions papers 10 February 2025 all DO cum ଡିପିସିର ଦାୟିତ୍ୱ ରହିବେ। All DO cum DPC write to SPD OSEPA placement of funds towards printing distribution of summative 2 questions paper, ତାହା ରହିବ 10 ଫେବୃଆରୀ। ତାପରେ ଲିମିଟ୍ ଫିକ୍ସେସନ୍ ହେବ, ରିଲିଜ୍ ଟୁ ଫଣ୍ଡ ଓସେପାକୁ କରାଯିବ 20 ଫେବୃଆରୀ 2025ରେ। ତାପରେ କମ୍ୟୁନିକେଟ୍ କରାଯିବ ଟାଇମ୍ ଟେବୁଲ୍। 3 ମାର୍ଚ୍ଚ ବେଳକୁ ଟାଇମ୍ ଟେବୁଲ୍ ଆସିଯିବ, ତାହା ମଧ୍ୟ ଓସେପା ଦାୟିତ୍ୱ ରହିବେ। ତାପରେ printing summative 2 questions cum answer sheet concern vendor, ଯାହାକି 5 ମାର୍ଚ୍ଚରେ ହେବ। ତାପରେ ଡିଷ୍ଟ୍ରିବ୍ୟୁସନ୍ ହେବ କୋଶ୍ଚିନ୍ସ ଆନ୍ସର୍ କମ୍ କୋଶ୍ଚିନ୍, ତ ବ୍ଲକ୍ ଆଉ ସ୍କୁଲ ପଏଣ୍ଟରେ ହେବ ଆପଣଙ୍କର 10 ମାର୍ଚ୍ଚ ସୁଦ୍ଧା। ତେଣୁ ଏଇ ଯେଉଁ ଡେଟ୍ ଗୁଡ଼ିକ ଅଛି, ଏହି ଅନୁସାରେ କାର୍ଯ୍ୟକ୍ରମ କରାଯିବ। ତାପରେ pre assessment checking at block school ହେବ 12 ଟୁ 13 ପହଞ୍ଚିଲା କି ନାହିଁ, ତାର ଦାୟିତ୍ୱ ନେବେ ବିଓ, ଡାଇଟ୍ ଫ୍ୟାକଲ୍ଟି। ତ ତାପରେ କଣ୍ଡକ୍ଟ ଅଫ୍ ସୋମାଟିଭ୍ 2 17ରୁ 22 ମାର୍ଚ୍ଚ 2025, all BRC, all CRC, all HMs responsible ରହିବେ। ତ ତାକୁ ତଦାରଖ କରିବେ DO cum DPC, all BOs। ତାପରେ evaluation of answer paper। Answer paper ଆପଣମାନେ 22 ଟୁ 27 ମାର୍ଚ୍ଚ ଭିତରେ 2025 ଭିତରେ ଅଲ୍ ସିଆର୍ସି, ଅଲ୍ HM ତ ତାର ରେସ୍ପନ୍ସିବଲ୍ ରହିବେ, ତଦାରଖ କରିବେ ଅଲ୍ ଡିଓ କମ୍ ଡିପିସି। ତ ଇଭାଲୁଏସନ୍ ହେବ ଆନ୍ସର୍ ପେପର୍। ତାପରେ ରେଜଲ୍ଟ ପବ୍ଲିସନ୍ ହେବ 30 ମାର୍ଚ୍ଚ 2024। ତେଣୁ ଅଲ୍ ସିଆର୍ସି, ଅଲ୍ HMs, ତ ତେଣୁକରି oral test shall be conducted proper to written examination summative 2ରେ ରହିଛି ଏନ୍ବିରେ। ତ ଆସନ୍ତା 30 ମାର୍ଚ୍ଚ ଭିତରେ ଯାହାକି ଏଇଟା ସରିଯିବ। କଣ୍ଡକ୍ଟ ହେବ ପରୀକ୍ଷା 17ରୁ 22 ମାର୍ଚ୍ଚ, ତ ପରୀକ୍ଷା କରାଯିବ। ତ ଏ ଆସିଗଲା, ଏଇ ଗାଇଡ଼ଲାଇନ୍ ଅନୁସାରେ କରାଯାଇଛି।
ଯାହାକି ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ପରୀକ୍ଷା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକି ଶ୍ରୀମତୀ ଅନନ୍ୟା ଦାସ ଆଇଏଏସ୍ ଅଛନ୍ତି। 21/1/2025ରେ ଚିଠିଟି ଅଛି। ଏସ୍ପିଡିଜି ଅଛନ୍ତି। କାହାକୁ ଦେଇଛନ୍ତି ଦେଖନ୍ତୁ, All District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ଅଛନ୍ତି ସେୟାରିଂ ଅଫ୍ ପରୀକ୍ଷା ଦର୍ପଣ 2025 for student of class X। ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ପରୀକ୍ଷା ଦର୍ପଣ 2025 ସେୟାରିଂ କରିବା ପାଇଁ ଏଠାରେ ଚିଠିଟି ଆସିଛି। With reference to subject cited above, enclose herewith soft copy of ପରୀକ୍ଷା ଦର୍ପଣ 2025 student class X. This questions booklet has been developed Board of Secondary Education, Odisha, Cuttack, preparation of class X student annual HSC examination, all major subject. ତ ଅଲ୍ ମେଜର ସବଜେକ୍ଟ, ଯାହାକି ପରୀକ୍ଷା ଦର୍ପଣ ହିସାବରେ ତାର ନାଁ ରଖାଯାଇଛି 2025। ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କୋଶ୍ଚିନ୍ ପେପର ପ୍ରିପେୟାର ହେଇକି ଆସିଛି, ସେମାନେ ଏକ୍ଜାମ୍ ଦେବେ। You are therefore requested to take necessary steps sharing of soft copy for the ପରୀକ୍ଷା ଦର୍ପଣ 2025 among all concerned headmasters, teacher, student is of all high schools, both S and ME and SST department, government aided schools, and ensure practice. ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ତାକୁ ପ୍ରାକ୍ଟିସ୍ କରାଇବେ students before commencement annual HSC examination. ପୂର୍ବରୁ 2025 ଏକ୍ଜାମ୍ ଯେଉଁ କରାଯିବ। The soft copy may be shared relevant WhatsApp groups, early action to concerned headmasters. ତେଣୁ ତାକୁ ତୁରନ୍ତ ଯେଉଁ ଛଡ଼ାଯିବ, ତାହାକୁ ତୁରନ୍ତ କାମ କରିବା ପାଇଁ ଏଠାରେ କୁହାଯାଇଛି। Further, the mention of that the Pariksha Darpan 2025 at the rate 3 for high schools will be supplied all the district for further transmission to school points. A details letter regarding will be sent shortly. ଖୁବ୍ ଶୀଘ୍ର ଚିଠିଟି ଆସିବ। ତ and immediately action regard to highly. ତ ଏଠାରେ ଆସିସାରିଛି ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ମକ୍ ଟେଷ୍ଟ ଭଳି କାର୍ଯ୍ୟକ୍ରମ ପରୀକ୍ଷା ଦର୍ପଣ 2025 ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚିକା ଓ ପାଚକଙ୍କ ପାରିଶ୍ରମିକ ବୃଦ୍ଧି। ତ ଏଥିରେ ଅଛନ୍ତି ଦେଖନ୍ତୁ, ଯେଉଁ ପାଚକ ପାଚିକା ଅଛନ୍ତି, ତାଙ୍କର ମାସିକ 2000 ଟଙ୍କା ମିଳୁଥିଲା। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ତାକୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତ ଏଥିରେ ପାଖାପାଖି ଉପକୃତ ହେବେ 1,12,000 ପାଚକ ଆଉ ପାଚିକା। ତ ତାଙ୍କୁ ମିଳିବ ମାସିକ ପାରିଶ୍ରମିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି। ତେଣୁ ଏହା ଗୋଟିଏ ଖୁସିର ଖବର। ଯେଉଁମାନେ ସ୍କୁଲର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କର ପେଟକୁ ଚିହ୍ନୁଥିଲେ, ସେମାନଙ୍କୁ ଆଜି ସରକାର 1000 ଟଙ୍କା ବୃଦ୍ଧି କରିଛନ୍ତି ତାଙ୍କର ମାସିକ ପାରିଶ୍ରମିକ। ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଫେବୃଆରୀ 17ରେ ଓଡ଼ିଶା ବଜେଟ୍। ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 17 ତାରିଖରେ ଆସିବ ରାଜ୍ୟ ବଜେଟ୍। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ତେଣୁ ଆସନ୍ତା ଫେବୃଆରୀ ମାସ 13 ତାରିଖରୁ ଆରମ୍ଭ ହେବ ବିଧାନସଭା। ନିଶ୍ଚିତ ଭାବରେ ଆଶା କିଛି ନା କିଛି ଶିକ୍ଷା ବିଭାଗ ପାଇଁ ବଜେଟ୍ ରହିବାର ଯଥେଷ୍ଟ ସମ୍ଭାବନା ଅଛି, ଆଶା ଯାହା ଜଣାପଡ଼ୁଛି। ତ ଆମେ ମଧ୍ୟ ଆଶା କରିବା, ଆମର ଯିଏ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଶିକ୍ଷକ ଆଉ ଶିକ୍ଷା ପାଇଁ କିଛିଟା ବଜେଟ୍ ରଖିବେ, ଯେଉଁମାନଙ୍କୁ ଖୁସିର ଖବର ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ତ ପ୍ରାପ୍ତେଷୁ ଅଛନ୍ତି ମାନନୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନବର୍ଣ୍ଣିତ ସମସ୍ୟା ଗୁଡ଼ିକର ଆଶୁ ସମାଧାନ ନିମନ୍ତେ। ତ ଯେଉଁ ବଜେଟଟି ଆସିବ, ଯେଉଁ ବଜେଟଟି ବସିବ, ତ ତାହାକୁ ଲକ୍ଷ୍ୟ କରି ଏଠାରେ ଆପଣଙ୍କର ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ, ତ OPTA ଯେଉଁ ଅଛି ସଂଘ, ସେ ଏଠାରେ ଗୋଟେ ଆଶୁ ସମାଧାନ ନିମନ୍ତେ ଆବେଦନ କରିଛନ୍ତି। ଯିଏ ଅଛନ୍ତି ମାନନୀୟ ସଚିବା ମହାଶୟା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ତରଫରୁ ସାଦର ନମସ୍କାର, ଅଭିନନ୍ଦନ। ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନ ସମସ୍ୟା ସମୂହର ଆଶୁ ସମାଧାନ ନିମନ୍ତେ। ସମସ୍ୟା ସମୂହ: ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ପ୍ରଥା ଉଚ୍ଛେଦ କରିବା ସହ 2001 ମସିହାରୁ ଠିକାରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର 6-8 ବର୍ଷ ଠିକା କାର୍ଯ୍ୟକାଳକୁ ନିୟମିତ କାର୍ଯ୍ୟକାଳକୁ ରୂପେ ଗଣନା କରି ବାର୍ଷିକ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା। ଦୁଇରେ ଅଛି ଦେଖନ୍ତୁ, ଭାରତରେ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉଥିବା ଅବିକଳ କେନ୍ଦ୍ରୀୟ ହାରରେ ବେତନ ଲେବଲ 9 ମୂଳ ବେତନ 35,400 ପ୍ରଦାନ କରିବା। 2022 ମସିହାରୁ ବନ୍ଦ ରହିଥିବା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିକୁ ତ୍ୱରାନ୍ୱିତ କରିବା। ତ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ଯୋଜନା ପୁନଃ ପ୍ରଚଳନ କରିବା। ଫେବୃଆରୀ 2025 ମସିହାରୁ ଲାଗୁ ହେବାକୁ ଥିବା ସ୍ୱାସ୍ଥ୍ୟ ବୀମାରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଅନ୍ତର୍ଭୁକ୍ତ କରାଇ ଚିକିତ୍ସା ସୁବିଧା ପ୍ରଦାନ କରିବା। ଏଣୁ ଉପରୋକ୍ତ ସମସ୍ୟା ଗୁଡ଼ିକରେ ଆଶୁ ସମାଧାନ ପୂର୍ବକ ପ୍ରାଥମିକ ଶିକ୍ଷା ଶିକ୍ଷକ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ବିନମ୍ର ଅନୁରୋଧ। ଇତି ଆପଣଙ୍କର ବିଶ୍ୱସ୍ତ ଯିଏ ଅଛନ୍ତି ରାଜେଶ ମହାନ୍ତି, ବିକ୍ରମ କୁମାର ରଥ ଆଉ ଖଗେନ୍ଦ୍ର ପାଳ ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ସେ ଏଠାରେ ଦେଇଛନ୍ତି ମାନନୀୟ ସଚିବା ଯିଏ ଅଛନ୍ତି ସଚିବ ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାଲିନୀ ପଣ୍ଡିତ, ତ ତାଙ୍କୁ ଏଠାରେ ସେ ନିବେଦନ କରିଛନ୍ତି ଯେ ତୁରନ୍ତ ସମାଧାନ କରନ୍ତୁ। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଆସନ୍ତା ବଜେଟରେ ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯେଉଁ ଦାବି ଗୁଡ଼ିକ ଏଠାରେ 5 ଦଫା ଦାବି ଅଛି, ସେ 5 ଦଫା ଦାବିର ନିଶ୍ଚିତ କିଛି ସମାଧାନ ହେବାର ଆଶା ଜଣାପଡ଼ୁଛି। ତେଣୁ ଆଉ ଯେଉଁ ସଂଘମାନେ ଅଛନ୍ତି, ସେମାନେ ମଧ୍ୟ ଏଇଭଳି ଗୋଟିଏ ଗୋଟିଏ ଆବେଦନ ନିବେଦନ କରିବା ହେବ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଦାବି ନ ଜଣାଇଲେ ଆପଣଙ୍କର ଦାବି କେବେ ପୂରଣ ହେବ ନାହିଁ। ତେଣୁ ଯେମିତି OPTA ଦାବି ଜଣାଇଛନ୍ତି, ସେମିତି ଅଲଗା ଯେଉଁ ସଂଘମାନେ ଅଛନ୍ତି, ସରକାର ତ ବିଭିନ୍ନ ସଂଘ ସୃଷ୍ଟି କରିଛନ୍ତି, ତେଣୁ ଯେଉଁ ସଂଘ ଅଛନ୍ତି ସେମାନେ ଦାବି ଉପସ୍ଥାପନ କରିବାର ସମୟ ଆସିସାରିଛି। ତେଣୁ ତୁରନ୍ତ ଦାବି ଉପସ୍ଥାପନ କରନ୍ତୁ। ଆମେ ଆଶା ରଖୁଛୁ ଆପଣମାନଙ୍କର ଦାବି ଗୁଡ଼ିକ ଆମେ ଭରପୁର ମାତ୍ରାରେ ପ୍ରଚାର ପ୍ରସାର କରିବୁ। ଆମେ ଆଶା ରଖୁଛୁ ଆପଣମାନଙ୍କର ଦାବି ପୂରଣ ହେଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦର ବୈଠକ। ତ ଆହୁରି ତ୍ୱରାନ୍ୱିତ ହେବ ଜନାଭିମୁଖୀ କାର୍ଯ୍ୟକ୍ରମ। ଆଲୋଚ୍ୟ ଲୋକାଭିମୁଖୀ ପ୍ରସଙ୍ଗ ଗୁଡ଼ିକ କ'ଣ କ'ଣ ଅଛି ଦେଖନ୍ତୁ। ବଜେଟ୍ 2024-25 ମୁତାବକ ଖର୍ଚ୍ଚ ଉପରେ ଆଲୋଚନା, ସ୍ୱାସ୍ଥ୍ୟ ସେବା ଓ ଭିତ୍ତିଭୂମିର ଉନ୍ନତି, ସାମାଜିକ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଯୋଜନା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ, ପୋଲିସ ସେବା ସୁଦୃଢ଼ୀକରଣ, ଶୀତଳ ଭଣ୍ଡାର ଖୋଲାଯିବା ଉପରେ ଗୁରୁତ୍ୱ, ବିଦ୍ୟାଳୟ ଉନ୍ନତିକରଣ, ଜଳସମ୍ପଦ ବିଭାଗ ପ୍ରକଳ୍ପଗୁଡ଼ିକରେ କାର୍ଯ୍ୟ ଅଗ୍ରଗତି, ସୁଭଦ୍ରା ଯୋଜନା କିସ୍ତି ପ୍ରଦାନ ବ୍ୟବସ୍ଥା, ରାସ୍ତା ଓ ସେତୁ ନିର୍ମାଣର ଅଗ୍ରଗତି ସହ ଜାତୀୟ ରାଜପଥର ଉନ୍ନତିକରଣ, ସଚିବମାନଙ୍କର ନୂଆ ନୂଆ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ। ତ ଏହା ଉପରେ ଆଲୋଚନା ହେଇଥିଲା। ତ ଏଥିରେ ମଧ୍ୟ ଆଲୋଚନା ହେଇଛି ବିଦ୍ୟାଳୟର ଉନ୍ନତିକରଣ। ତେଣୁ ଯେହେତୁ ଆଗକୁ NEP 2020 ଲାଗୁ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆଶା ସମସ୍ତଙ୍କର ବିଦ୍ୟାଳୟରେ ଥିବା ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ତ୍ୱରାନ୍ୱିତ ହେବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।